ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର କାଲି ଚାରିଟା ଟିମ୍ ନିହାର ରଞ୍ଜନ ସରକାର, ଜେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟେ ଜାଗାରେ, MPV 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ୍ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉ ସମୟରେ ଆମେ ତାଙ୍କର ଗୋଟିଏ ତିନି ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର କୁ ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ ଛଅଟା ପ୍ଲଟ୍ ଆଉ ମାଥିଲିରେ ଦୁଇଟା ପ୍ଲଟ୍, ଦୁଇଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି।